ପ୍ରଣାମ ପିତା।
ନାରଦ,
ସବୁ ସରିଗଲା ପିତା, ସବୁ ସରିଗଲା।
କଣ ହୋଇଛି ନାରଦ?
ଆସୁଛନ୍ତି ମାତା ମହାଲକ୍ଷ୍ମୀ ତୁମ୍ଭର ନିକଟେ, ବୋଧେ କିଛି ଘଟାଇବେ ବିଘ୍ନ, ସେଥିପାଇଁ କିଛି କର ପ୍ରତିକାର ପିତା, ନୋହିଲେ ଆମର ବ୍ରାହ୍ମଣ ବଂଶଟା ସବୁଦିନ ପାଇଁ ନିଚ ନଗଣ୍ୟ ହେବ ଏ ଦୁନିଆ ଦାଣ୍ଡରେ।
ନାରଦ, ନାରଦ,
ନାରାୟଣ ନାରାୟଣ।
ନାରଦ, ତା ମାନେ ତୁମେ କଣ କହିବାକୁ ଚାହୁଁଛ ନାରଦ?
ପିତାମହ ଶୁଣ ମୋହର ବଚନ, ମାତା ମହାଲକ୍ଷ୍ମୀ ଦେଉଛନ୍ତି ଅପମାନ ହେ, ମାତା ମହାଲକ୍ଷ୍ମୀ ଦେଉଛନ୍ତି ଅପମାନ। ବୃଦ୍ଧ ପିତା ତୋର କଳଙ୍କର ଗାର, ବୃଦ୍ଧ ପିତା ତୋର କଳଙ୍କର ଗାର, କନ୍ୟା କରୁଛି ହରଣ ହେ।
ନାରଦ,
ପିତାମହ ଶୁଣ ମୋହର ବଚନ, ମାତା ମହାଲକ୍ଷ୍ମୀ ଦେଉଛନ୍ତି ଅପମାନ ହେ, ମାତା ମହାଲକ୍ଷ୍ମୀ ଦେଉଛନ୍ତି ଅପମାନ। ଅଭଦ୍ର ପୂଜା ବୋଲି ଧିକାରନ୍ତି, ଭଗ୍ନୀକୁ କଲେ ବାରଣ।
ନାରଦ,
କଳିଆ ନାରଦ ବୋଲି ମୋତେ କହି ହାରନ୍ତି ଆମ୍ଭ ସମ୍ମାନ।
ନାରଦ,
କରନ୍ତୁ ଉପାୟ ଆହେ ପିତାମହ, କରନ୍ତୁ ଉପାୟ ଆହେ ପିତାମହ, ଭାଙ୍ଗନ୍ତୁ ତାଙ୍କର ଟାଣ ହେ।
ନାରଦ,
ପିତାମହ ଶୁଣ ମୋହର ବଚନ, ମାତା ମହାଲକ୍ଷ୍ମୀ ଦେଉଛନ୍ତି ଅପମାନ ହେ, ମାତା ମହାଲକ୍ଷ୍ମୀ ଦେଉଛନ୍ତି ଅପମାନ। ଧନ ଗର୍ବ ତାଙ୍କ କେତେ ଯେ ଅସହ୍ୟ, ନ ମାନନ୍ତି ଗୁରୁଜନ। ବିଦ୍ୟା ଜ୍ଞାନ ନିଟା ବୋଲି ନ କୁହନ୍ତି, ହାରନ୍ତି ଆମ୍ଭ ସମ୍ମାନ।
ନାରଦ,
ଭାଙ୍ଗ ତାଙ୍କ ଟାଣ ରଖ ଆମ୍ଭମାନ, ଭାଙ୍ଗ ତାଙ୍କ ଟାଣ ରଖ ଆମ୍ଭମାନ, ଆରତେ ଲଗାଅ ଧ୍ୟାନ ହେ।
ନାରଦ,
ପିତାମହ ଶୁଣ ମୋହର ବଚନ, ମାତା ମହାଲକ୍ଷ୍ମୀ ଦେଉଛନ୍ତି ଅପମାନ ହେ, ମାତା ମହାଲକ୍ଷ୍ମୀ ଦେଉଛନ୍ତି ଅପମାନ।
ନାଇଁ ନାରଦ, ନାଇଁ। ଏ ମହାଲକ୍ଷ୍ମୀର ଦୁଷ୍ଟତା ପାଇଁ ତାକୁ ଦିନେ ଦଣ୍ଡ ଭୋଗିବାକୁ ପଡ଼ିବ ନାରଦ, ତାକୁ ଦିନେ ଦଣ୍ଡ ଭୋଗିବାକୁ ପଡ଼ିବ ନାରଦ।
ପିତା, ତୁମେ ହେଉଛ ଆମ ବ୍ରାହ୍ମଣ ବଂଶର ପ୍ରଥମ ଦେବତା, ଯିଏ ସୃଷ୍ଟିକୁ କରିଛି ସର୍ଜନ, ଯାହା ପାଇଁ ସୃଷ୍ଟି ହୋଇଛି ସକଳ ଜୀବଜଗତ, ତାଙ୍କୁ ପୁଣି ଏତେ ଅପମାନ।
ନାରଦ,
ଯେଉଁ ବ୍ରାହ୍ମଣ ହେଉଛି ଚନ୍ଦନ ବୃକ୍ଷ, ଯାହାର ମୁଖରୁ ବେଦ ମନ୍ତ୍ର ହୁଏ ଉଚ୍ଚାରଣ, ପୁଣି ଯାହାର ପବନରେ ଶୀତଳିତ ହୁଏ ଧରାପୃଷ୍ଠ, ତାଙ୍କୁ ପୁଣି ମାତା ମହାଲକ୍ଷ୍ମୀଙ୍କର ଏତେ ଅପମାନ ସହ୍ୟ କରି ହେଉନାହିଁ ପିତା।
ନାରଦ, ନାରଦ,
ନାରାୟଣ ନାରାୟଣ ନାରାୟଣ।
ନାରଦ, ନାଇଁ ନାଇଁ ନାଇଁ, ନିନ୍ଦା। ମୁଁ ତାକୁ ବସାଇବି ସେଇ ନର୍କର କୁଣ୍ଡରେ। ସେ ମହାଲକ୍ଷ୍ମୀ ପଡ଼ିବେ ସେଇ ନର୍କର କୁଣ୍ଡରେ। ଆହା, ନର୍କର କୁଣ୍ଡରେ।
ପିତାମହ, ତମେ ପୁଣି ପକାଇବ ମତେ ନର୍କର ମଧ୍ୟରେ?
ମୁଁ ତୁମକୁ ପକାଇବି ସେଇ ନର୍କର କୁଣ୍ଡରେ।
ନା, ନର୍କରେ ପଡ଼ିବା ପାଇଁ ତମେ ହଉଛ ଯୋଗ୍ୟ। କାହିଁକି ନା ତମେ ଦିନେ ହରଣ କରିଥିଲ ତୁମରି କନ୍ୟାକୁ।
କମଳା,
ନର୍କରେ ପଡ଼ିବା ପାଇଁ ତମେ ହଉଛ ଯୋଗ୍ୟ।
କମଳା,
କରନ୍ତୁ ଅପେକ୍ଷା, ହୋଇବ ପରୀକ୍ଷା, ଭାଙ୍ଗିଦେବି ତୁମ ଟାଣପଣ, ଭାଙ୍ଗିଦେବି ତୁମ ଟାଣପଣ। କ୍ଷମା ଭିକ୍ଷା ମାଗି ପଶିବା ଚରଣ, ନୀଚ ହୋଇବ ତୁମେ ବ୍ରାହ୍ମଣ, ନୀଚ ହୋଇବ ତୁମେ ବ୍ରାହ୍ମଣ। ଛାଡ଼ ସରସ୍ୱତୀ, ଧିକ ଜ୍ଞାନ ଦାତ୍ରୀ, ବଡ଼ ହବା ପାଇଁ କର ବାଦ, ବଡ଼ ହବା ପାଇଁ କର ବାଦ। ସାପ ଦୁଣି ବାଦେ କରି କରୁଅଛି, ଆର୍ତେ ଘଟିବ ନିଶ୍ଚୟ ପ୍ରମାଦ, ଆର୍ତେ ଘଟିବ ନିଶ୍ଚୟ ପ୍ରମାଦ।
ନାଇଁ କମଳା, ନାଇଁ। କମଳା, କଣ କହିଲୁ କମଳା? ଓ ପୁଣି ମୋ ଚରିତ୍ରକୁ ପରିହାସ କରୁଛୁ? ଯାଅ, ଯେତେ ଶୀଘ୍ର ପାରୁଛ ମୋ ବ୍ରହ୍ମଲୋକ ମଧ୍ୟ ଚାଲିଯାଅ, ଚାଲିଯାଅ କହୁଛି।
ହଁ, ମୁଁ ଚାଲି ଯାଉଛି, କିନ୍ତୁ ଗଲାବେଳେ ମୁଁ ତୁମକୁ କହିଦେଇ ଯାଉଛି, ଆସିବି ତୁମରି ନିକଟକୁ ଠିକ ସେଇଦିନ, ଯୋଉଦିନ ବସିବି ମୁଁ ଉଚ୍ଚ ଆସନରେ, ଆଉ ତମ କନ୍ୟା ବସିବ ମୋହର ପଦାତଳ। ସେଦିନ ଆସିବି ମୁଁ ତୁମରି ନିକଟକୁ, କାହିଁକି ନା ମୁଁ ହଉଛି ରତ୍ନାକର ସାଗର କନ୍ୟା ମହାଲକ୍ଷ୍ମୀ ପଦ୍ମାଳୟ।
ଅବଶ୍ୟ ମୁଁ ମଧ୍ୟ କରିଲି ଅପେକ୍ଷା କମଳା। ମୁଁ ଦେଖିବି ତୁମେ ମୋ ବ୍ରାହ୍ମଣ ବଂଶର କଣ କ୍ଷତି କରିପାରିବ, କାରଣ ମୁଁ ହେଉଛି ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମା।